ଆପଣ କ'ଣ ଅଛନ୍ତି?
ବଡ଼ଚଣାର ସୁପରଭାଇଜର ଅଛି କଣ୍ଟ୍ରାଚୁଆଲରେ।
କାହିଁକି ମାରିଲେ ଆପଣଙ୍କୁ?
ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା କାଲି ଗୋଟେ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍ ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏଇଟା ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ। ବିଧା ମାରିଛନ୍ତି, ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି ଏଇଟା ଦେଖିବନି। ମୁଁ ଆଉ ସହିପାରୁନି, ମୋତେ ଆତ୍ମସମ୍ମାନ ଭାରି ବାଧା ଆସିଲାନି।
କ'ଣ ଆପଣ
ନ୍ୟାୟ ଦିଅନ୍ତୁ, ମୁଁ ନହେଲେ ଆଉ ବଞ୍ଚିବିନି। ମୁଁ ତାପରେ ଥାନାକୁ ଗଲି, ଥାନାକୁ କହିଲି, ମୁଁ କହିଲି, ଟିକେ ଥାନାବାଲାକୁ ଡାକିଲ।
ଏଇ ଗଣ୍ଡଗୋଳ ହେଲା ପରେ ଆପଣ
ଥାନାବାଲା କ'ଣ ତୁମକୁ ଅଇଥା।
ଏବେ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ନ୍ୟାୟ ଦିଅନ୍ତୁ, ମୁଁ ଚାକିରି ମୁଁ ଯାଏ, ନହେଲେ ସିଏ ଯାଉ, ମୁଁ ତା ପାଖରେ ଚଳିପାରିବିନି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ହଇରାଣ କରୁଛି, ମୋତେ ବି ଏକା ନୁହଁ।
ଯାଜପୁର ଜିଲ୍ଲାର ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସିଡିପିଓ ଭାଗବତୀ ଗୁରୁବାର ଦିନ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁବାସିନ ଦାସ ସୁପରଭାଇଜରଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଚୁଟି ଧରି ଘୋଷାରିବା ଘଟଣାରେ ସ୍ଥାନୀୟ ବଡ଼ଚଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସିଡିପିଓଙ୍କ ମାଡ଼ରେ ଆହତ ହୋଇଥିବା ସୁପରଭାଇଜର ଶ୍ରୀମତୀ ସୁବାସିନ ଦାସ କାନ୍ଦି କାନ୍ଦି ବଡ଼ଚଣା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏହି ଘଟଣାଟି ବଡ଼ଚଣା ବ୍ଲକ କାର୍ଯ୍ୟାଳୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସିଡିପିଓଙ୍କର ଏଭଳି ଦବଙ୍ଗଗିରି କାର୍ଯ୍ୟକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଥାନା ସୂତ୍ରରୁ ପ୍ରକାଶ ଯେ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଶିଶୁ ବିକାଶ ଯୋଜନାର ହେଲ୍ପରମାନଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟ ସାରା ଦିନ ପ୍ରାୟ 3ଟା ବେଳେ ସୁପରଭାଇଜର ଶ୍ରୀମତୀ ଦାସ କାର୍ଯ୍ୟାଳୟ ପରିସରକୁ ଆସି ଜଣଙ୍କ ସହିତ କଥା ହେଉଥିଲେ। ଏହି ସମୟରେ ସିଡିପିଓ ସେଠାକୁ ଆସି ତୁମେ ଏଠି କ'ଣ କରୁଛ ବୋଲି ସୁପରଭାଇଜରଙ୍କୁ ପଚାରିବା ସହ ସେଠାକୁ ଆସି ତାଙ୍କୁ ବିଭିନ୍ନ ଧମକ ଚମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ତେବେ ମୋତେ ଏମିତି କାହିଁକି କହୁଛନ୍ତି ବୋଲି ସୁପରଭାଇଜର କହିବାରୁ ସିଡିପିଓ ତାଙ୍କ ପାଖକୁ ଆସି ତାଙ୍କ ଚୁଟି ଧରି ଘୋଷାରି ଗୋଇଠା ଓ ବିଧା ମାରି ତଳେ ପକାଇ ଲହୁ ଲୁହାଣ କରିଥିଲେ। ପରେ ସୁପରଭାଇଜର ଏହି ସମସ୍ତ କଥା ଉଲ୍ଲେଖ କରି ଗୁରୁବାର ସନ୍ଧ୍ୟାରେ ବଡ଼ଚଣା ଥାନାରେ ଏତଲା ଦାୟର କରିଛନ୍ତି, ଯାହାକୁ ନେଇ ବଡ଼ଚଣା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଏକ ମାମଲା 320 କେସ୍ ନମ୍ବରରେ ମାମଲା ରୁଜୁ କରିବା ସହିତ ଅଭିଯୋଗକୁ ଆଧାର କରି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏଭଳି ଅମାନସିକତା, ବିବେକହୀନ କାର୍ଯ୍ୟ ଏବଂ ସରକାରୀ ଉଚ୍ଚ ପଦବୀରେ ରହି ଏଭଳି କାର୍ଯ୍ୟ କରିବା କେତେ ଦୂର ଠିକ୍, ତାହା ସମୟ କହିବ।
ମୋ ନାଁ ଭଗବତୀ ଗୁରୁ।
ଆପଣ କ'ଣ ଅଛନ୍ତି ବଡ଼ଚଣା?
ମୁଁ ସିଡିପିଓ ବଡ଼ଚଣା ଅଛି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଜଣେ ସୁପରଭାଇଜରକୁ ଆକ୍ରମଣ କରିଛନ୍ତି।
ଆଜ୍ଞା ସାର୍, କାଲି ତା ନାଁରେ ଗୋଟେ ଏକ୍ସପ୍ଲାନେସନ୍ କଲ୍ ହେଇଥିଲା। ଏକ୍ସପ୍ଲାନେସନ୍ କପିଟା ସର୍ଭ କଲା ବେଳକୁ ପ୍ରଥମେ ଆମର ମଧୁ ବୋଲି ଜଣେ ଷ୍ଟାଫ୍, ସେ ନେଇକି ଦେଲେ। ସେ ଡେଇଁକିନା ତାକୁ କ'ଣ ପାଇଁ ନେବି କହିକି ଉପରକୁ ପଳେଇଲା। ପୁଣି ଥରେ ତାଙ୍କୁ ଡାକିକି ଆଣିଲେ ଆମର ସିନିୟର କ୍ଲର୍କ ଯିଏ ମହିଳା ଜଣେ ଅଛନ୍ତି, ସିଏ। ତାପରେ ତାଙ୍କୁ ଯେତେବେଳେ ଦେଲେ, ସିଏ ଦୁଇଟା ଯାକ କପି ଘିଚିକି ଧରିକି ପଳେଇଲା। କହିଲା, ମୁଁ କାହିଁକି ସାଇନ୍ ମାରିବି? ମୁଁ ଜମା ରଖିବିନି, ମୁଁ ସାଇନ୍ ମାରିବିନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି କହିକି ତ ଦୌଡ଼ିକି ଆସିକି ସମସ୍ତେ ଯାକ ସେଇ ମଝି ଜାଗା ସେଣ୍ଟ୍ରାଲ ପ୍ଲେସ୍ରେ ଆମେ ସମସ୍ତେ ଯାକ ଅଛୁ ତ ମୋ ଚୁଟିକୁ ପୁରା ଏ ପାଖକୁ ଘିଚିକି ମୋ ଗାଲକୁ ଦୁମ୍ କିନା ଏକଦମ ଗୋଟେ ଢାଇକିନା ପୁରା ଯେତେ ତାର ବଳ ଆସେ।
ମୁଁ ପୁରା ଝୁଙ୍କିକି ରହିଛି, ସେ ଇଏ କରୁଛି। ତାପରେ ସେ ପ୍ରଜ୍ଞା ଘରକା ସବୁ ଛଡ଼େଇଲେ, ତାକୁ ବହୁତ ବୁଝାବୁଝି କଲେ। ସେଠୁ ଏମିତି କ'ଣ ହେଉଛନ୍ତି, ଆପଣଙ୍କୁ ବାରମ୍ବାର କୁହାଯାଉଛି। 20 ତାରିଖ ଦିନ ଆମର ଲିଗାଲ୍ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଥିଲା ଡିଷ୍ଟ୍ରିକ୍ଟରେ।
ଆପଣଙ୍କୁ ସିଏ ମାରିଲେ, ଆପଣ ତାପରେ କ'ଣ କଲେ?
ମୋତେ ଯେତେବେଳେ ସେ ଇଏ କରିଛି, ମୁଁ ମୋ ପ୍ରୋଟେକ୍ସନ୍ ପାଇଁକି ମୁଁ ତାକୁ ତା ପିଠିରୁ ଛଡ଼େଇକିନା ତାକୁ ଇଏ କରିଛି। ଆଉ ଦୁଇ ଜଣ ସୁପରଭାଇଜର ବି ତାକୁ ଛଡ଼ଉଛନ୍ତି। ସେ ପୁରା ମୋ ଚୁଟି ନା, ମୁଁ ମାଡ଼ ମାରିନି।
ଗୋଟେ ଅଭିଯୋଗ, ଲିଖିତ ଅଭିଯୋଗ ହେଇଛି?
ସେ ଅଭିଯୋଗ କରିଛନ୍ତି ଆପଣ ଚୁଟି ଭିଡ଼ିଛନ୍ତି, ତାଙ୍କର ଗୋଇଠା ମାରିଛନ୍ତି, ବିଧା ମାରିଛନ୍ତି।
ସିଏ ତାର ପ୍ଲି ନେବନି, ସେ ତାର ପ୍ଲି ନେବନି। 20 ତାରିଖ ଦିନ ଡିଷ୍ଟ୍ରିକ୍ଟ ଅଫିସରେ, ଜିଲ୍ଲା ଅଫିସରେ ତାକୁ ଆମେ କହୁଛୁ, ତୁ ଏଇଠି ଥାଇକି ତ ରିପୋର୍ଟ କରିନୁ, କିଶୋରୀ ବାଳିକା ରିପୋର୍ଟ କମ୍ପ୍ଲିଟ୍ କରିଦେ ତ ସେକ୍ଟରର। ସେ ନ କରିକି ଏଇଠୁ ଜିଦ୍ଦିରେ ଯାଜପୁର ଯାଇକି ସମସ୍ତଙ୍କ ସାମ୍ନାରେ ମୋତେ ପୁରା ମୋ ଗୋଡ଼ କୁଦେଇ ମାଡ଼ି ମୋ ସାମ୍ନାକୁ ପୁରା ଆଖି କରିକି ପଳେଇ ଆସିଥିଲା।
ଆପଣ ଏଇନେ ବର୍ତ୍ତମାନ କ'ଣ ଥାନାରେ?
ତାପରେ ଡିଷ୍ଟ୍ରିକ୍ଟରେ ସମସ୍ତେ ସେଠୁ କହିଲେ ଆକୁ ସେକ୍ଟର ୱିଡ୍ର କର, ଅଫିସରେ ଆଟାଚ୍ କର। ଅଫିସରେ ଆଟାଚ୍ କରିକି ତ କାଲି ତାକୁ ଏକ୍ସପ୍ଲାନେସନ୍ ମଗା ହେଇଥିଲା, ରିପୋର୍ଟ ରିଟର୍ନ କରିନୁ ବୋଲିକିନା ଆସିକି ମୋତେ ଆଟାକ୍ କରିଛି ଆଉ।
ସିଏ ଅଭିଯୋଗ କରୁଛନ୍ତି ଆପଣ ତାକୁ 6 ମାସ ଭିତରେ ଛଅଟା ସେକ୍ଟରକୁ ଟ୍ରାନ୍ସଫର କରିଛନ୍ତି।
ନା, ଛତିଆ ସେକ୍ଟରରେ ମୁଁ ଯେତେବେଳେ ଆସିଲି 2021ରେ, ଛତିଆ ସେକ୍ଟରରେ ଥିଲେ। ଛତିଆ ସେକ୍ଟରର ସପନପୁର ମମତା ଘରକାକୁ ହାରାମି, ଚୋରଣୀ ଇତ୍ୟାଦି କହିବାରୁ ସେମାନେ କମ୍ପ୍ଲେନ୍ ଦେଲେ। ବାଧ୍ୟ ହେଇକି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ତାକୁ ମୁଁ ଦର୍ପଣ ସେକ୍ଟର ଦେଲି। ତାପରେ ଆଉ କୌଣସି ସେକ୍ଟର ଚେଞ୍ଜ ହେଇନାହିଁ।
ସେ ମହିଳା ଆପଣଙ୍କଠୁ ବୟସରେ ବଡ଼ ନା ସାନ?
ନା, ବୟସରେ ବଡ଼ ସହିତ କ'ଣ ଅଛି? ସୁପରଭାଇଜର ତ ସୁପରଭାଇଜର, ସେକ୍ଟର ଟାଇଟଲ୍ ଅଛି।
ଆପଣ ତ ଏଠି ଗଣମାଧ୍ୟମ ସାମ୍ନାରେ ତୁ ତାକର କରୁଛନ୍ତି।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶଙ୍ଖ।